ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି କନ୍ୟା ରାଶିର ବୃହସ୍ପତି ଚଳନରେ କିପରି ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଚଳନରେ କନ୍ୟା ରାଶିର ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଅପାର ଶୁଭ ଫଳ। କାହିଁକିନା ସେମାନଙ୍କର ଏକାଦଶ ବୃହସ୍ପତି, ଏକାଦଶ ସର୍ବଶୁଭ। ସେମାନେ 13 ବର୍ଷ ହେଲାଣି ଯାହା କଷ୍ଟ ପାଇଥିଲେ, ସେମାନେ ଏଇଥିରେ ସବୁ ଫୁଲଫିଲ୍ କରିବେ। ଯଦି ଜମି କିଣି ପାରୁନାହାନ୍ତି, ତାହେଲେ ଜମି କିଣିବେ। ଯଦି ଛୋଟିଆ ପ୍ଲଟ୍ କିଣି ନ ପାରୁଥିଲେ, ତା ବଡ଼ ପ୍ଲଟ୍ କରିକି ଜମି କିଣିବେ, କିଏ ଫ୍ଲାଟ୍ କିଣିବେ। ଏବଂ ସନ୍ତାନ ସନ୍ତତିମାନଙ୍କର ବହୁତ କିଛି ଉନ୍ନତି ହେବ। ଏମାନେ କ୍ୟାରିୟର କ୍ଷେତ୍ରରେ ଆଗେଇ ଯିବେ। ଯେହେତୁ ପଞ୍ଚମ, ସପ୍ତମ, ପଞ୍ଚମ ଭାବକୁ ଦେଖୁଛନ୍ତି, ତେଣୁ ସନ୍ତାନଙ୍କର ଉନ୍ନତି ହେବ। ଆପଣମାନେ ବହୁତ କିଛି ନିଜ ନିଜ କ୍ଷେତ୍ରରେ ଆଗେଇବେ ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିବ। ଏବଂ ଆପଣଙ୍କର ଯଦି କୌଣସି ବ୍ୟବସାୟ କରୁଥିଲେ, ବ୍ୟବସାୟ ହେବ, ଘର କିଣିବେ ଏବଂ ବିଭିନ୍ନ ପ୍ରକାର ସୁନା କିଣିବେ। ଏ ବର୍ଷ ସବୁ ଶୁଭ, ସବୁ ଆପଣଙ୍କର ଶୁଭ ମିଳିବ। ଏବଂ ବିଦେଶ ଯିବେ, ବିଦେଶ ତୀର୍ଥଯାତ୍ରା ଭ୍ରମଣ କରିବେ। ମାନେ ଏପରିକି ଆପଣଙ୍କୁ ଯାହା ଦୁଃଖ ଥିଲା, ଯାହା ମନରେ ଆଗରୁ ବହୁତ ଦୁଃଖ ପାଇଛନ୍ତି, ଆଉ ଯାହା ମନରେ ଥିଲା, ଏହି ବର୍ଷ ଆପଣଙ୍କୁ ଯେହେତୁ ଉଞ୍ଚସ୍ଥ ଆସୁଛନ୍ତି ବୃହସ୍ପତି, ଆପଣମାନଙ୍କୁ ବହୁତ ଶୁଭ ଫଳ ଦେବ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଏଇମାନେ ବହୁତ ଶୁଭ ଫଳ ପାଇବେ। ସେମାନଙ୍କ ପିଲାଙ୍କର କ୍ୟାରିୟର ଭଲ ହେବ ଏବଂ ଘର ଦ୍ୱାର କରିବେ। ଯଦି ବିବାହ ନ ହେଉଥିଲା, ବିବାହ ହେବ। ଏବଂ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କୁ ଘରେ କହିକି ସେମାନଙ୍କର ବିବାହ ହେବ। ଏବଂ ସ୍ୱାମୀମାନଙ୍କର ଯେଉଁ ସପ୍ତମ ଗୃହକୁ ଦେଖୁଛନ୍ତି, ସ୍ୱାମୀମାନଙ୍କର ମାନେ କିଛି ଭଲ ହେବ ଏବଂ ସେମାନେ ଘର, ଗାଡ଼ି ସବୁ କିଣିବେ, ଜମି କିଣିବେ, ଫ୍ଲାଟ୍ କିଣିବେ। ମାନେ ଯାହା କହିଲେ ସର୍ବଶୁଭ। ମାନେ ସନ୍ତାନମାନଙ୍କୁ ନେଇ ଯେଉଁଟା ମାନେ ଆପଣଙ୍କର 13 ବର୍ଷ ହେଲାଣି, ଯେଉଁଟା ମନ ଭିତରେ ଥିବ, ଏଇଟା ଫୁଲଫିଲ୍ ହେବ। ଏଇ ସମୟରେ ଆପଣମାନଙ୍କର ଫୁଲଫିଲ୍ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।